ପୁଣି ଶନିମାଲ ଏବଂ ଶୁକଲତେର୍ମା ଗ୍ରାମରେ ହାତୀପଲ ଖାଇଗଲେ ଏକର ଏକର ଫସଲ। ହାତୀ ଘଉଡ଼ାଇବାରେ ବନ ବିଭାଗ ଫେଲ୍। ଦୀର୍ଘ 20 ଦିନ ହେବ ଛତିଶଗଡ଼ ବନାଞ୍ଚଳରୁ ଗୋଟିଏ 30 ଟିକିଆ ହାତୀପଲ ଘେସ୍ ବନାଞ୍ଚଳକୁ ଆସି ଆତଙ୍କ ଖେଳାଇଛନ୍ତି। ଧାନ, ପନିପରିବା ଆଦି କ୍ଷୟକ୍ଷତି କରୁଛନ୍ତି। ହାତୀପଲ ଯୋଗୁଁ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସେପଟେ ଘେସ୍ ବନାଞ୍ଚଳ କର୍ମଚାରୀ ହାତୀ ଘଉଡ଼ାଇବାରେ ଫେଲ୍ ମାରୁଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ମୋର୍ ନାଁ ଅପୁ ଦାସ ସନମା। ଆମର୍ ଇ ଗଣପାଲି ଖେଦିନ ଦୀର୍ଘ 20 ଦିନ ହେଲାନ ହାତୀ ତାମାନେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି କଲେନ। ଧାନ ଚଉଲନୁ ଆରମ୍ଭ କରି କରି ବେର୍ ବେସା ପାତଲଘଣ୍ଟା। ଆରୁ ଫରେଷ୍ଟ ଅଫିସ୍ ବାଲାକୁ ତାମାନେ ଆମେ କିଛି କମ୍ପ୍ଲେନ୍ କଲେ ଇନ ହାତୀ ଅଛନ୍ କି ଏନ୍ତା ସେନ୍ତା ବଇଲେ ସେମାନଙ୍କର ଦେଖା ଦର୍ଶନ ଏକରେ ନେନ। 2 ନମ୍ବର ପଏଣ୍ଟ ହେଲା, ସେମାନେ ହାତୀ ରହୁଛନ୍ ଗଣପାଲି ଖେଦିନ ଆଉ ଇ ମାନେ ସେ ରକ୍ଷକ ଗାଡ଼ି ଧରିକରି ଗୋଟେ ଯେନ୍ ତାଙ୍କର ଅଛେ ଆମର୍ ଡିପ୍ଟିପୁର, ମେଲଛାମୁଡ଼ା, ଘେଁସ ଏରିଆକେ ଲୁକୁ ସଚେତନ କରୁଛନ୍। ଆମର୍ ଇନ ଲୁକୁ କହେତେ ବେଲେ ତିନେ ଲୋକ୍ ତାମାନେ ଯେନ୍ ଭୟବତୀ ଯେନ୍ ହଉଛନ୍, ଯେନ୍ ଡରୁଛନ୍ କିଛି ତାକୁ ତାମାନେ ହାତୀ ଇନ ଅଛନ୍ କି ସେନ ଅଛନ୍ ବୋଲେ ସେମାନେ ଗୋଟେ ସାହସଟେ ବି ତାକୁ ପୁର୍ତା। ତ ତାପରେ ଯେନ୍ କ୍ଷୟକ୍ଷତି ହେଇଛେ ଇ ବାବଦରେ ତାହାକୁ ଯଦି କହିଲେ ସେମାନେ ବୋଲଛନ୍ ଅନୁକମ୍ପା ଆପ୍ରେ ତୁମେ ଅନଲାଇନ୍ କର। ତ ଆମେ ଯେନ୍ ପିଲାମାନେ ଅଛୁ, ଆମେ ଯଦି ଅନଲାଇନ୍ କଲୁଁ, ଆମେ ଯେନ୍ ପାଠ୍ ସାଠ୍ ପଢ଼ିଛୁଁ, ତାକର୍ ଚାକିରିଟା ଆମକୁ ଦେଇଦେତେ। ତ ଇ ଯେନ୍ ବନ ବିଭାଗକେ ଯଦି ଆମେ ଫୋନ୍ କଲେ ବି ସେମାନେ ତ ଇନକେ ନି ଆବାର୍। ତ ବନ ବିଭାଗ ଆତେ ଇନୁ ତାମାନେ ଆମର୍ ଯେନ୍ ଲୋକମାନେ 20 ଦିନ ହେଲାନ ଯେନ୍ ତାମାନେ ଡରୁଛନ୍। ତ ହାତୀ ପହଲା ଇ ସନମାର ଇ ଗଣପାଲି କ୍ଷେତ୍କେ ହିଁ ପହଲା ହେଇଛନ୍। ଇନୁ ଯେନ୍କେ ଯଉନ୍କେ ଜାଣା ସେଟା ସେମାନେ ଜାନବେ। ତ ଫରେଷ୍ଟ ଅଫିସ୍ ଇନକେ ଏତେ କିଛି ଲୁକୁ ପ୍ରୋଟେକ୍ସନ୍ ଦେତେ କି ଲୁକୁ ବୁଝାତେ କି କେନ୍ କ୍ଷୟକ୍ଷତି ହେଇଛି ତାର ଉପରେ କିଛି ତାମାନେ ସାହାଯ୍ୟ କରତେ। ତ ମୁଇଁ ଦୟାକରି ଫରେଷ୍ଟ ଅଫିସ୍କେ ରିକ୍ୱେଷ୍ଟ କରୁଛେଁ, କେନ୍ତା କରି ହାତୀକେ ଜଲ୍ଦି ଅତି ଜଲ୍ଦି ଆମର୍ ଇ ଏରିଆରୁ ଗହଡ଼ି କରି ଅଲଗା ଏରିଆକେ ଖେଦୁନ୍।
ତ ଶୁନବାର୍ କେ ମିଳିଥିଲା କାଲ୍ ପରେ ବହୁତ ହାତୀ ରଡ଼ା ରଡ଼ି କରୁଥିଲେ।
ହାତୀ ଯେନ୍ ହିସାବରେ ରଡ଼ୁଥିଲେ ଲୋକ୍ ତାମାନେ ଲାଇନ୍ ତ ଲାଇନ୍ ତ କାଟି ଦଉଛନ୍, ତାର୍ ସାଙ୍ଗେ ଘର୍ ମାନଙ୍କର ଏତେ ଶୀତେ ଉପରେ ବି ଶୁଇଛନ୍।
ଯାହା ଯୋଗୁଁ ହାତୀପଲଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଲେ ହାତୀପଲ ବିଲ ବଗିଚାକୁ ଆସି ଏକର ଏକର ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ସେହି ସମୟରେ ବନ କର୍ମଚାରୀଙ୍କ ଦେଖା ନାହିଁ। ହାତୀ ଖାଇସାରିଲା ପରେ ବନ କର୍ମଚାରୀ ଆସି କେତେ କ୍ଷତି ହୋଇଛି ବୋଲି ଗୋଟିଏ ଫଟୋ ଉଠାଇ ଚାଲି ଯାଉଛନ୍ତି। କ୍ଷତିପୂରଣ ଦେବାର ନାଁ ନାହିଁ। କହୁଛନ୍ତି ଅନୁକମ୍ପା ଆପ୍ସରେ ଅନଲାଇନ୍ କରନ୍ତୁ, କ୍ଷତିପୂରଣ ମିଳିବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ବି ମିଳିନାହିଁ। ତେବେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏସବୁ ଘଟୁଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।